ଓଡ଼ିଶାରେ ମିଳୁଛି ମାରାତ୍ମକ ସିନ୍ଥେଟିକ୍ସ ଡ୍ରଗ୍ସ। ଏଇ ଯେତେବେଳେ ଡ୍ରଗ୍ସ ତ ଅନେକ ଶୁଣିଥିବେ, ସିନ୍ଥେଟିକ ଡ୍ରଗ୍ସ କ'ଣ, ଏହା କେତେ ମାରାତ୍ମକ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମର୍ପଣ ନିଶା ନିବାରଣର ଫାଉଣ୍ଡେସନ ପ୍ରଭୁଦତ୍ତ ସାର୍, ପ୍ରଭୁଦତ୍ତ ପଟେଲ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ଏଇ ଯେଉଁ ସିନ୍ଥେଟିକ ଡ୍ରଗ୍ସ କୁହାଯାଉଛି, ଡ୍ରଗ୍ସ ଠାରୁ କେତେ ମାରାତ୍ମକ ଏହା, ଆଉ ଏହା ପ୍ରକୃତରେ କ'ଣ?
ଡ୍ରଗ୍ସଟା ଆଜ୍ଞା ଗୋଟେ ବହୁତ ୱାଇଡ୍ ଟର୍ମଟେ, ବହୁତ ଜିନିଷ ସେଇଥିରେ ହେଇଗଲା। ଆମକୁ ଏଇଟା ଗୋଟେ ଜିନିଷ ମନେ ରଖିବା ପାଇଁ ଅଛି କି ଇନିସିଆଲି ଯାହା ଥିଲା, ଯେବେ ଡ୍ରଗ୍ସ ଆମେ କଥା କହୁଥିଲୁ, ସମସ୍ତ ମୋଷ୍ଟ ପୋଟେଣ୍ଟ ଡ୍ରଗ୍ସଟା ନେଚରରେ ଆଭେଲେବଲ୍, ୱେଦର ସେଇଟା ଆପଣଙ୍କ ଗଞ୍ଜେଇ ହେଲା ୟା ୱେଦର ଯେଉଁଟା ଅଫିମ ଜାତୀୟ ଓପିଏଟ୍ସ, ସେଇଥିରୁ ବିଭିନ୍ନ ବିଭିନ୍ନ ଜିନିଷ ଆରମ୍ଭ ହେଲା, ଯେଉଁଟା ଅରିଜିନାଲି ଆରମ୍ଭ ହେଲା, ଯେମିତିକି ଆପଣଙ୍କ ହେରୋଇନ୍ ହେରିକା ହେଲା। ହେରୋଇନ୍ ଯେଉଁଟା କହିଲେ ତାର ଟିକେ ଚିପର ଭର୍ସନ୍ ୟା ଇମ୍ପିଓର ଭର୍ସନ୍ ହେଲା ଆପଣଙ୍କ ବ୍ରାଉନ୍ ସୁଗର। ଆମର ଏଇଠି ଚାଲିଥିଲା ବେସିକାଲି ସେଇ ଭାଙ୍ଗ, ଗଞ୍ଜେଇ ଆଉ ବ୍ରାଉନ୍ ସୁଗରର ଅଧିକାଂଶ ଚାଲିଥିଲା। ତାପରେ ଇଞ୍ଜେକ୍ସନ୍ ଆଉ ବଟିକା ହେରିକାର ବି ଆସିଲା। ଏ ସିନ୍ଥେଟିକ୍ ଡ୍ରଗ୍ସ ଯେଉଁଟା ହେଲା, ଏଇଟା ଗୋଟେ ଏମିତିକା ଜିନିଷ କି ସେମ୍ ଜିନିଷଟାକୁ ଆମେ କେମିକାଲି ଲାବୋରେଟୋରୀରେ ବନଉଛୁ, ତ ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଏକ୍ଜାକ୍ଟଲି ଯେବେ ଯାଏ ଆପଣ ସେଇଟାକୁ ଲ୍ୟାବ୍ରେ ଟେଷ୍ଟିଂ କରିବେ ନାହିଁ, ଆମେ ଜାଣିନୁ। ଏଇ ଯେଉଁ ରିସେଣ୍ଟ ଅବିକା ଯେଉଁଟା ଧରାଗଲା, ଯେଉଁଟା ଆମେ ଆମ ନ୍ୟୁଜ୍ ରିପୋର୍ଟରେ ଦେଖିଲେ କି ଆସୁଛି, କିଛି ବି ହେଇପାରେ ସେ ସିନ୍ଥେଟିକ୍ ଡ୍ରଗ୍ସଟା, ୱେଦର ସେଇଟା ଏକ୍ସଟେସି ଅଛି, ୱେଦର ସେଇଟା କୁହନ୍ତି ଆମ୍ଫେଟାମାଇନ୍ ଟାଇପ୍ ଷ୍ଟିମୁଲାଣ୍ଟ ସେଇଠି ସେଇ ଟାଇପ୍ର ଅଛି, ୱେଦର ଏଇଟା LSD ଅଛି, ସେଇଟା ତ ଓନ୍ଲି NCB ଯେଉଁଟା କରିଛି ସେଇଟା ସେମାନେ ଟେଷ୍ଟିଂ ପରେ ଜଣାପଡ଼ିବ। ଆଣ୍ଡ ଅବଭିୟସଲି ଯେହେତୁ ଗୋଟେ ଚୋରା ଜିନିଷଟେ ଆଣ୍ଡ ଚୋରା ବେପାରରେ ଆସୁଛି, ତାର କ୍ୱାଲିଟିଟା ଆଣ୍ଡ ଏବଂ କ'ଣ ସେଥିରେ ମିଶାଉଛନ୍ତି ଆମେ ଜାଣିନୁ। ଆମେ ତ ଜାଣିଛୁ କି ନିଶା ଏନିୱେଜ୍ ବଡି ପାଇଁ ଖରାପ, ବଟ୍ ବହୁତ ଜିନିଷ ଆମେ ଯେଉଁଟା ମୁଁ ଦୀର୍ଘ 20-25 ବର୍ଷ ହେଲା ଏଇ ଲାଇନ୍ରେ କାମ କରୁଛି, ଆମେ ଜାଣିଛୁ କି ବ୍ରାଉନ୍ ସୁଗର ଆଜିକା ଦିନରେ ଯେଉଁଟା ଚାଲିଛି ମାର୍କେଟରେ, ଏତେ ସେଇଥିରେ ମିକ୍ସ ଯେଉଁଟା କରାଯାଉଛି ଟଙ୍କା କି ଆକ୍ଚୁଆଲ ବ୍ରାଉନ୍ ସୁଗରର ପରିମାଣ ସେଇଥିରେ ବୋଧେ 1%, 2% ଥିବ, ବାକିଗାର ସବୁ ହେଲା କେମିକାଲ୍ସ। ତାର ପ୍ରଭାବ କ'ଣ ହେଲା କି ଯେଉଁ ୱିଡ୍ରଲ୍ ଆଣ୍ଡ ତାର ସାଇଡ୍ ଏଫେକ୍ଟସ୍ ଅବିକା ଅଲଗା ଅଲଗା ହେଉଛି, ଯେଉଁଟା 20 ବର୍ଷ ପୂର୍ବରୁ ଅଲଗା ହେଉଥିଲା। ଅବିକା ପିଲାମାନଙ୍କର ଅଲଗା ଟାଇପ୍ର ୱିଡ୍ରଲ୍ ହେଉଛି, ଅନକନସିୟସ୍ ହେଇଯାଉଛନ୍ତି, ଫିଟ୍ସ ମାରୁଛି, ଇଭେନ୍ ଡେଥ୍ ହେଉଛି। ତ ଯେବେ ଯାଏଁ ଏଇ ଜିନିଷଟା ଆମେ ଠିକ୍ ଜାଣିବାନି କ'ଣ ହେଉଛି, ଆମେ କହିପାରିବାନି ଏଇଟା। ବଟ୍ କରେଣ୍ଟ ଷ୍ଟେଟସ୍ ଏଇଟା ହେଲା, ଏଇଟା ମୋର କଥାବାର୍ତ୍ତା ହେଉଥିଲି ଗୋଟେ ଯୁବକ ପିଢ଼ିର ୟଙ୍ଗ ପ୍ରଫେସନାଲଟେ, ଡକ୍ଟର, ଆଣ୍ଡ ସିଏ କହୁଥିଲେ କି ଆଜିକା ଦିନରେ ସେ ପାର୍ଟିଜ୍ କହୁଥିଲେ ନର୍ମାଲ ପାର୍ଟିଜ୍ରେ ସେ କହିଲେ କି ଆଜ୍ଞା ଏଇ ଯେଉଁ LSD ଡ୍ରଗ୍ଟା, ସେ କହିଲା ଆରାମସରେ ସମସ୍ତେ ୟୁଜ୍ କରୁଥିଲେ, ଯେଉଁଟା ପେପର ହିସାବରେ ସେଇଟା ଚାଲୁଛି। ତ ଭୁବନେଶ୍ୱରରେ ୟେସ୍ ଆସିଗଲା ନାହିଁ, ବହୁତ କମନଲି ବି କିଛିଟା ସର୍କଲ୍ ଭିତରେ ୟୁଜ୍ ହେଉଛି। ଆପଣଙ୍କର ଜାଣିଛନ୍ତି ଏ ତ କେତେ ଆଜିକାଲି ଯେଉଁ ପବ୍ କଲଚର, କ୍ଲବ୍ କଲଚର ଆଉ ଏଇଥିରେ ସୋ ଅବଭିୟସଲି ମାର୍କେଟ ଅଛି, ନହେଲେ ଗୋଟେ 23 ବର୍ଷର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ସେ କାହିଁକି ଏ ଜିନିଷରେ ବେପାର କରିଥାଏ?
ଆଜ୍ଞା, ସିନ୍ଥେଟିକ ଡ୍ରଗ୍ସ କୁହାଯାଉଛି, ଅନେକ ଡ୍ରଗ୍ସ ବି ଆପଣ କହିଲେ କିଏ ସିଗାରେଟ୍ ନିଅନ୍ତି, କିଏ ଗଞ୍ଜେଇ ସହିତ ନିଅନ୍ତି, ଏହାକୁ କେମିତି ଗ୍ରହଣ କରାଯାଏ? ଇଞ୍ଜେକ୍ସନ୍ ନା ବଟିକା କ'ଣ ମିଳୁଛି?
ଡିପେଣ୍ଡ କରେ। ମୁଁ ଯେମିତିକା କହୁଥିଲି ଗୋଟେ ଯେଉଁଟା ସେଇଟା ହେଲା ପେପର ମାଧ୍ୟମରେ। LSD ଯେଉଁଟା ହେଲା ଜେନେରାଲି ପେପରରେ ବ୍ଲଟିଂ ପେପର ଟାଇପ୍ରେ ଥାଏ, ସେଇଟା କିଛି ନାହିଁ, ମୁଁ ପକେଟରେ ଗୋଟେ କାଗଜଟା ରଖିଲି ଫୋଲ୍ଡ କରିକି, କିଏ କ'ଣ ଜାଣିବ, ଚିରା ହେଇକିରି ନେବେ, ଷ୍ଟାମ୍ପ ସାଇଜ୍ ପେପର, ଆପଣ ଖାଲି ଜିଭରେ ରଖିଦେବେ ନେବେ। ଗୁଡ଼ାଏ ପେପର ଯେମିତିକା ବ୍ରାଉନ୍ ସୁଗର ଏକା ଥିଲା, ସେଇଗୁଡ଼ା ଅଲଗା ଥିଲା, ସେଇଗୁଡ଼ା ଆପଣ ସିଗାରେଟ୍ ୟା ଗଞ୍ଜେଇ ସାଙ୍ଗରେ ଚିଲମରେ ଛିଞ୍ଚିକି ନେଇପାରିବେ। ଆପଣ ପନ୍ନି ପାଇପ୍ ଫଏଲ୍ସରେ ଗଡ଼େଇବା ଯେଉଁ ଟର୍ମଟା ଥାଏ କି ଗଡ଼ାନ୍ତି, ସେଇଟା ଚେଜିଂ କୁହାଯାଏ ଇଂଲିଶରେ, ସେଇଟା ବ୍ରାଉନ୍ ସୁଗର ୟା ହେରୋଇନ୍ ଜାତୀୟ ଜିନିଷ ନିଅନ୍ତି। ହେରୋଇନ୍ ଆମର ପିଓର ଫର୍ମରେ ନାହିଁ, ବଟ୍ ହେରୋଇନ୍ ବାହାରେ ବିଦେଶରେ ଇଞ୍ଜେକ୍ଟେବଲ୍ସ ହିସାବରେ ଅଛି। ତ ଡିପେଣ୍ଡିଂ ଅନ୍ the drugs, ଆଜିକା ଦିନରେ ମୋଷ୍ଟ ପ୍ରୋବାବଲି ସିନ୍ଥେଟିକ୍ ଡ୍ରଗ୍ସ ୟା ତ ଥିବ ପିଲ୍ସ ହିସାବରେ, because smoking ଆଉ ଏଇଗୁଡ଼ାରେ ବେଶୀ ସମୟ ପିଲ୍ ବଟିକା କ'ଣ ସବୁଠି ଇଜି, ପକେଇଲେ ଆରାମସେ ହେଇଯାଏ। ଇଞ୍ଜେକ୍ଟେବଲ୍ସ ବି କମ୍ ହେଇଗଲାନି ଆମର ଏଇଠି ଅବିକା ଇଞ୍ଜେକ୍ଟେବଲ୍ସ ବି, because ଇଞ୍ଜେକ୍ସନ୍ସ ପାଇଁ ନେବେ ବସିବେ ଗୋଟେ ସରଞ୍ଜାମ ଏଇଟା ସେଇଟା ହେଇଗଲାନି। ଯାହା ବି ଇଞ୍ଜେକ୍ଟେବଲ୍ ଆଜିକା ଦିନରେ ଚାଲିଛି ଏଇଠି ଆମର ନାର୍କୋଟିକ୍ ଆନାଲଜେସିକ୍ ୟା ପେନ୍ କିଲର ଟାଇପ୍ର ଯେଉଁଗୁଡ଼ା ଫାର୍ମାସ୍ୟୁଟିକାଲ ପ୍ରିପାରେସନ୍ ପ୍ରେସ୍କ୍ରିପ୍ସନ୍ ବାଲା, ସେଇଗୁଡ଼ା ଚୋରା ହିସାବରେ ଚାଲିଛି। ବଟ୍ ଅଦରୱାଇଜ୍ ଅଧିକା ଡ୍ରଗ୍ସ ଯେଉଁଟା ରୁଟ୍ ଅଫ୍ କନଜମ୍ପସନ୍ ହେଲା ଓରାଲ୍, ୟା ତ ପିଇବା ୟା ବଟିକା ହିସାବରେ ଯେଉଁଟା ନର୍ମାଲି ଚାଲାଯାଉଛି। ଆଣ୍ଡ ଇନ୍ ରେୟାର କେସେସ୍ ସେଇଟା ସ୍ମୋକ୍ କରୁଛନ୍ତି ୟା ଚେସ୍ କରୁଛନ୍ତି ଆମେ ଯେଉଁଟା ଗଡ଼େଇବା।
ଆଜ୍ଞା, ନର୍ମାଲ ଡ୍ରଗ୍ସଠୁ ଏହା କେତେ ମାରାତ୍ମକ?
ଅବଭିୟସଲି ଏନି କେମିକାଲ ଜିନିଷ ଯେଉଁଟା ମ୍ୟାନ୍ ମେଡ୍ ଆମେ ଲାବୋରେଟୋରୀରେ ବନଉଛୁ, ଏଇଟା ନିହାତି ମାରାତ୍ମକ ତ ହେବ ହିଁ ହେବ, because ଆମେ ଜାଣିନୁ ତାର କ'ଣ ଷ୍ଟେଜ୍। ଓଡି ଗୋଟେ ଟର୍ମ ଅଛି, ଓଭରଡୋଜ୍ ହେଇପାରେ, ଆଣ୍ଡ ପ୍ଲସ୍ ବିଭିନ୍ନ ବିଭିନ୍ନ ରୂପରେ ତାର ପ୍ରଭାବ ପଡ଼ୁଛି। ଦ୍ୱିତୀୟ ଜିନିଷ ହେଲା ତାର ଗୋଟେ ଆର୍ଥିକ ଆଣ୍ଡ ସାମାଜିକ ପ୍ରଭାବ ବି ପଡ଼ୁଛି।
କାରଣ ପଇସାଟା କେଉଁଠୁ ଆଣିବେ? ଏଗୁଡ଼ା ସବୁ ଏକ୍ସପେନ୍ସିଭ୍ ଅଛି। ଯେଉଁମାନେ ନେଉଛନ୍ତି ଜେନେରାଲି କାମ ଆମ କରୁନାହାନ୍ତି, କେଉଁଠୁ ଘରୁ ନେବେ। ଚୋରି ଚାରି, କ୍ରାଇମ୍, ପ୍ରଷ୍ଟିଟ୍ୟୁସନ୍, ସେକ୍ସ ୱାର୍କ, ଏଗୁଡ଼ା ସବୁ ବଢ଼ିଯାଏ। ଏଗୁଡ଼ା ସବୁ ଇଣ୍ଟରକନେକ୍ଟେଡ଼। ତ ତା ପାଇଁ ଏଇଟା କହୁଛୁ ଆମେ, ଏଇଟା ଗୋଟେ ସାମାଜିକ କ୍ୟାନ୍ସର ହିସାବରେ ଆଉ ବଢ଼ି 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 ଚାଲୁଛି।
ଆଜ୍ଞା, 200 ମିଲିଗ୍ରାମ ତାଙ୍କ ଘରୁ ମିଳିଛି କାଲି, ଯାହାକୁ ଗିରଫ କରାଯାଇଛି। 200 ମିଲିଗ୍ରାମ ଯଦି ଆପଣଙ୍କ ଯେଉଁ LSD ଗୋଟେ ନାଁ କହିଲେ ଯେ 200 ମିଲିଗ୍ରାମର LSD ଥିବ, ତାର ମିନିମମ୍ ମାର୍କେଟ ପ୍ରାଇସ୍ କେତେ ଥିବ?
ମୁଁ ଅବିକା ବର୍ତ୍ତମାନ ଆଜ୍ଞା ଜାଣିନି LSDର ସ୍ପେଶାଲି, ସେଇଟା ତ ଆମକୁ ନେଟ୍ରେ ଖୋଜିଲେ ଇମିଡ଼ିଏଟଲି ମିଳିଯିବ ଷ୍ଟ୍ରିଟ୍ ପ୍ରାଇସ୍ କ'ଣ ଥିବ। ବଟ୍ ଡେଫିନେଟଲି ଲକ୍ଷେ ଲକ୍ଷରେ ଥିବ ଏଇଟା ଯାହା ବି ଥିବ, because brown sugar ଆଜିକା ଦିନରେ ବୋଧେ ସିମ୍ପଲ୍ ଗୋଟେ ଟାଇମ୍ରେ ତ ଥିଲା କି 250 500ରେ ଥିଲା। ଅବିକା ଗୋଟେ ଛୋଟ ପୁଡ଼ିଆଟେ 1000 ଟଙ୍କାର ହେଉଛି। ଗୋଟେ ଦିନରେ ଲୋକ ଅଗର ଗ୍ରାମ 2 ଗ୍ରାମ କରୁଛି ତ ସେଇଠି 5-10 ହଜାରର ୟୁଜ୍ କରୁଛି। ତ LSD ସେଇ ହିସାବରେ ଗ୍ରାମ୍ସ ହିସାବରେ ଦେଉଛନ୍ତି, ମିଲିଗ୍ରାମ୍ସ ହିସାବରେ ଦେଉଛନ୍ତି ୟା କେତେ ମାତ୍ରାରେ ଆମେ ଜାଣିନୁ। ବଟ୍ ଏତିକି ଆପଣ ଧରିବେ କି ଇଲିସିଟ୍ ଯେଉଁ ଟ୍ରାଫିକିଂ ଅଫ୍ ଡ୍ରଗ୍ସ ଅବିକା is one of the highest କ'ଣ industries in terms of money. ମାନେ ତାକୁ ମାନାଯାଏ କି ଟପ୍ ତିନିଟା ଟ୍ରେଡ୍ସରେ ନ ପେଟ୍ରୋଲିୟମ, ଆର୍ମସ୍ ଆଉ ଇଲିସିଟ୍ ଡ୍ରଗ୍ସ ହେରକାରେ। ତ ପଇସା ଏଥିରେ ଏତେ ବେଶୀ ଅଛି କି ଏଇଟା ଏତେ ଲ୍ୟୁକ୍ରେଟିଭ୍ ହେଇଯାଏ ଓ ଏତେ ପାୱାରଫୁଲ୍ ଲୋକମାନେ ଏଥିରେ ମିଶିଯାଆନ୍ତି କି ଆକୁ ମୂଳରୁ ଧରିବା ପାଇଁ ବହୁତ ମୁସ୍କିଲ ହେଇଯାଏ। ଯେଉଁମାନେ ଧରାଯାଆନ୍ତି ୟା ଛୋଟ ଛୋଟ ମୋଟ ଇଏ ଯେମିତିକା ମଗେଇଲେ ଅନଲାଇନ୍, ପର ଆକ୍ଚୁଆଲ ଯିଏ ମେନ୍ ବଲ୍କରେ ଡିଲ୍ କରୁଛନ୍ତି, ଯେଉଁମାନେ ବନଉଛନ୍ତି ୟା ବଲ୍କରେ ଡିଲ୍ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେ ମେନ୍ ଯାହାର ପ୍ରୋଟେକ୍ସନ୍ ଅଛି ତାଙ୍କୁ ଧରିବା ମୁସ୍କିଲ ହେଇଯାଉଛି।
ଅନଲାଇନରେ ଯେମିତି ଆମ ପାଖରେ ରହିଲା ଆମାଜନ୍, ଫ୍ଲିପକାର୍ଟ ପରିକା ଅନେକ ସାଇଟ୍ ରହିଛି, ସେମିତି ସାଇଟ୍ରେ କୋଡ଼୍ ନେମ୍ରେ ବିକ୍ରି ହେଉଛି ନା ସ୍ପେଶାଲ ତା ପାଇଁ କିଛି ୱେବସାଇଟ୍ ବଗେରା ରହିଛି?
ଏଇଟା ଯେଉଁଟା ରିପୋର୍ଟ ହେଲା, ଏଇଟା ହେଲା ଡାର୍କ ୱେବ୍। ଡାର୍କ ୱେବ୍ ଆମର is ଏଣ୍ଟାୟାରଲି ଡିଫରେଣ୍ଟ। ତାକୁ ଆକ୍ସେସ୍ କରିବା ପାଇଁ ଅଲଗା ସଫ୍ଟୱେୟାର ଦରକାର ଆଉ ସେଇଥିରେ ସବୁ ଅନରେଗୁଲେଟେଡ଼ ଜିନିଷ ଆପଣଙ୍କ ଡ୍ରଗ୍ସରୁ ନେଇକରି, ପର୍ନୋଗ୍ରାଫିରୁ ନେଇକରି, ଆର୍ମସରୁ ନେଇକରି ଏଗୁଡ଼ା ସବୁ ଚାଲେ। ତାଙ୍କର ନିଜ ଟ୍ରାଞ୍ଜାକ୍ସନ୍ସ ମୋଡ଼ ଅଫ୍ ଏଇଟା ଅଛି। ବଟ୍ ଗୁଡ଼ାଏ ଥର ଏଇଗୁଡ଼ା ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ନର୍ମାଲ କୁରିୟରରେ, because ମୁଁ ଯେବେ ଗୋଟେ ଜିନିଷଟା ପ୍ୟାକ୍ କରିକି ପାଉଡ଼ର ୟା ଗୋଟେ ବଟିକା ଯାହା ବି ଦେଲି, ତ କୁରିୟର କିଛି ନା, ମୁଁ ସ୍ପିଡ଼ ପୋଷ୍ଟରେ ପଠେଇଦେବି। ଅର୍ଡ଼ର କରିବା ପାଇଁ ଆପଣଙ୍କୁ ଦରକାର ଅଲଗା ସିଷ୍ଟମ୍। ତ ବଟ୍ ହଁ, ଆମାଜନରେ ଡାଇରେକ୍ଟ ଡ୍ରଗ୍ସ ମିଳିବନି, ବଟ୍ ପ୍ୟାରାଫର୍ନେଲିଆ ମିଳିଯିବ। ପ୍ୟାରାଫର୍ନେଲିଆ ମାନେ ଆପଣଙ୍କୁ ଯେଉଁ ଚିଲମ ହେଲା ୟା ଯେଉଁ ସପୋଜ ଗଞ୍ଜେଇ ୟା ସେଗୁଡ଼ା ପାଇଁ ଯେଉଁ ବଙ୍ଗସ୍ କୁହନ୍ତି, ଯେଉଁ ହୁକ୍କା ଟାଇପ୍ ଅଛି, ସେଇଗୁଡ଼ା ସବୁ ଅଲଗା ଅଲଗା କୋଡ଼୍ ନେମ୍ରେ ମିଳିଯାଏ, because କୁହନ୍ତୁ।
sir, ଏଇ ଯେଉଁ ଆଜି ସିନ୍ଥେଟିକ ଡ୍ରଗ୍ସ, ଏହା ବର୍ତ୍ତମାନ ଆପଣଙ୍କ ଜାଣିବାରେ କେଉଁ କେଉଁ ଷ୍ଟେଟ୍ରେ ଅଧିକା ଚାଲିଛି?
ଆମେ ତ ବହୁତ ଦିନ ଆଗରୁ ଜାଣିଛୁ କି ଏଇଟା ଯେତେ ସବୁ ମେଟ୍ରୋସ୍ ଥିଲା ସେଇଗୁଡ଼ାରେ ଏଇଗୁଡ଼ା ବହୁତ ଦିନ, ବହୁତ ବର୍ଷ ଆଗରୁ Because costly ଥିଲା ଲାଇଫଷ୍ଟାଇଲ୍ ହିସାବରେ ନେଇକରି।
କାରଣ କଷ୍ଟଲି ବୋଲି।
ਪਰ ଏଇଟା ଜିନିଷ ଆସ୍ତେ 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 ଅବିକା ସବୁ ଜାଗାରେ ପଶିଲାନି। ଭୁବନେଶ୍ୱରରେ ହେଇଗଲାନି, ଯେଉଁଠି ଅବିକା ଯେଉଁଠି ବି ଏଜୁକେସନାଲ୍ ହବ୍ସ ହେଲା, ଯେଉଁଠି ବି ପଇସା ଆସିଲା, ପିଲାମାନେ ଅଛନ୍ତି, ଇଞ୍ଜିନିୟରିଂ ହେଲା, ଲ ହେଲା ୟା ଯାହା ବି ହେଲା, ସେଇଟା ଆସ୍ତେ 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 ପ୍ରବେଶ କରିବ। ଅବିକା ଆମର ଯେଉଁ ଏଇଠି ଅବିକା ଏନଭାୟରନମେଣ୍ଟଟା ଦେଖନ୍ତୁ, ପିଲାମାନେ ବହୁତ ଅଲଗା ଅଲଗା ଷ୍ଟେଟ୍ସରୁ ଆସୁଛନ୍ତି, ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଅଛି, ତ ଅବଭିୟସଲି ଏଇଟା ଚାଲିବ। ଆମର ଲୋକାଲ୍ ଏଇଠି ଥିଲା କ'ଣ, ଭାଙ୍ଗ ଗଞ୍ଜେଇ ଥିଲା, ବଟ୍ ଅବିକା ଭାଙ୍ଗ ଗଞ୍ଜେଇରୁ ଅଧିକା ଜିନିଷରେ।
ଟାର୍ଗେଟ ଅଫ୍ କଷ୍ଟମର କିଏ ରହୁଛନ୍ତି ତାଙ୍କର?
ଯେଉଁମାନଙ୍କ ପାଖରେ ଜେନେରାଲି ପଇସା ଅଛି, ଷ୍ଟୁଡେଣ୍ଟସ୍, ଯୁବକ ମାନେ, because otherwise ଅଲଗା ଲୋକମାନେ ଏଫୋର୍ଡ଼ କରିପାରିବେନି। ସବୁଠୁ ଇଜି ଟାର୍ଗେଟ୍ ହେଲା ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି ୟା କଲେଜରେ ଅଛନ୍ତି, ଆଉ ସେମାନଙ୍କୁ ତାଙ୍କୁ ଧରିବା is the most.
ତ ସିନ୍ଥେଟିକ ଡ୍ରଗ୍ସ ଯଦି ଓଡ଼ିଶାରେ ବନ୍ଦ ନ କରାଯାଉଛି, ଏବେଠୁ ଯଦି ଷ୍ଟ୍ରିକ୍ଟଲି ତାକୁ ପ୍ରୋଭାଇଡେଡ଼ ନ କରାଯାଉଛି, ତେବେ ଆଗାମୀ ଦିନରେ କେତେ ମାରାତ୍ମକ ହେବ ଓଡ଼ିଶା ପାଇଁ?
ନା, ନିଶ୍ଚୟ। ଏଇଟା ଖାଲି ସିନ୍ଥେଟିକ ଡ୍ରଗ୍ସ କଥା ନୁହଁ। ସିନ୍ଥେଟିକ ଡ୍ରଗ୍ସ ହଉ ୟା ଏନି ଅଦର ଯାହା ବି ଡ୍ରଗ୍ସ, ଯେଉଁଟା ବି ଆମର NDPS ଅଣ୍ଡରରେ ଆସୁଛି, ଯେଉଁଟା Narcotics Drugs and Psychotropic Substances Act ଅଣ୍ଡରରେ, ତା ଉପରେ ଅଗର ଆମେ ରଖିବାନି, ଦେନ୍ ଏଇଟା କ୍ୟାନ୍ସର ପରିକା ଆମ ସମାଜକୁ ବର୍ବାଦ କରି ଚାଲିଯିବ। ଆଣ୍ଡ ଆପଣଙ୍କୁ ଦେଖିବା ପାଇଁ ଅଛି କି ଏଇଟା ଯୁବକ ପିଢ଼ିରୁ ହିଁ ଆରମ୍ଭ ହୁଏ, ଆଣ୍ଡ ଯୁବକ ପିଢ଼ିଟା ଆମ ଭବିଷ୍ୟ ପାଇଁ ସବୁଠୁ, ଅଗର ସେଇଟା ହିଁ ସରିଯିବ ତ ଆଗକୁ କ'ଣ ହେବ? ଯେମିତି ଆମର ଉଡ଼ତା ପଞ୍ଜାବ ଥିଲା ୟା ଏଇଟା ଥିଲା, ଆପଣ ଦେଖିବେ ଫିଲ୍ମସ୍ ମାନେ ଗୋଟେ ଜେନେରେସନ୍ ପୁରା ପଳେଇବ ଏଥିରେ। ଯେଉଁ ଜେନେରେସନ୍ ଉପରେ ଆମ ସାହା ଭରସା ଅଛି କି ଆଗକୁ ଯାଇକି ଆମ ଦେଶଟା ସେମାନେ ଚଳେଇବେ, ଅଗର ସେମାନେ ହିଁ ବି ସରିଗଲେ ମାନେ ସେ ତାଙ୍କ ଭିତରୁ, ଦେନ୍ କେମିତିକା ଏଇ ଜିନିଷଟା ହେବ? ଏଇଟା ଖାଲି ସିନ୍ଥେଟିକ ଡ୍ରଗ୍ସ ନାହିଁ, ବାକି ସବୁ ଯାହା ବି ଡ୍ରଗ୍ସ ଅଛି, ଯେଉଁଟା ଚୋରା ଅଛି, ଯେଉଁଟା ଆଇନ ମାନୁନାହିଁ, ତା ଉପରେ ଆମକୁ କିଛି ନା କିଛି ପଦକ୍ଷେପ ନେବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସହଯୋଗ ପାଇଁ। ଆପଣ ଶୁଣୁଥିଲେ ଯେ କିପରି ଭାବରେ ଇଏ ଅନ୍ୟ ରାଜ୍ୟରେ ଯେଉଁଠି ମେଟ୍ରୋ ସିଟି ସେଇଠି ଅଧିକା ପ୍ରଚଳିତ ଥିଲା, କିନ୍ତୁ ଏବେ ଓଡ଼ିଶାରେ ମଧ୍ୟ ପ୍ରବେଶ କରିସାରିଛି। ଯାହା ସାର୍ଙ୍କ କହିବା କଥା, ଏହା ପୂର୍ବରୁ ମଧ୍ୟ ଏହା ଥିଲା, ହୁଏତ ଜଣାପଡ଼ୁନଥିଲା। ଯେତେବେଳେ କାଲି ସାମ୍ନାକୁ ଆସିଛି, ସମସ୍ତେ ସତର୍କ ହେବା ଦରକାର, ଏହା ଉପରେ ରୋକ ଲଗାଇବା ଦରକାର, ନହେଲେ ଏଇ କ୍ୟାନ୍ସର ଦିନେ ପୁରା ଓଡ଼ିଶାର ପ୍ରତି ଯୁବକଙ୍କ ପାଖରେ ପହଞ୍ଚିବ ଆଉ ଯୁବବର୍ଗକୁ ନଷ୍ଟ କରିଦେଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ଶରଦ ରଞ୍ଜନ, ଓଡିଶା ରିପୋର୍ଟର।